ଯୋଗାଯୋଗ ରହିବା ସମୟରେ ଆପଣ କିପରି ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି, ସେ ବିଷୟରେ ସାବଧାନ ହେବା ଦରକାର। ନଚେତ୍ ଈଶ୍ୱରଙ୍କ ବାକ୍ୟରେ ଥିବା ଆଶୀର୍ବାଦରୁ ଆପଣ ବଞ୍ଚିତ ହେବେ। ଈଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଏ, ବାକ୍ୟ ପ୍ରଚାର କରିବା ସମୟରେ ପବିତ୍ର ଆତ୍ମା ଅବତରଣ କଲେ, ବାକ୍ୟ ପ୍ରଚାର କରିଯିବା ସମୟରେ ପଙ୍ଗୁ ସୁସ୍ଥ ହେଇଗଲେ, ବାକ୍ୟ ପ୍ରଚାର କରାଯିବା ସମୟରେ ଆକାଶ ଉନ୍ମୁକ୍ତ ହେଲା। କିନ୍ତୁ ବାକ୍ୟ ପ୍ରଚାର କରାଯିବା ସମୟରେ ଆମେ ଶୋଇପଡ଼ୁଛୁ, ବାକ୍ୟ ପ୍ରଚାର କରାଯିବା ସମୟରେ ଆମେ ଟାଉନ ବୁଲୁଛୁ। ଶରୀର ଏଠାରେ ଥାଏ କିନ୍ତୁ ମନ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଥିବା ଆଶୀର୍ବାଦ ଗୁଡ଼ିକ, ଯେଉଁଦିନ ଯେଉଁ ପ୍ରକାରର ଆଶୀର୍ବାଦ ଆମେ ପାଇବା କଥା, ଶୁଣିବାରେ ତ୍ରୁଟି ଥିବା ସକାଶୁ ସେ ଆଶୀର୍ବାଦ ଆମ ଉପରକୁ ଆସିପାରୁନାହିଁ। 10 ବର୍ଷ ତଳେ, 20 ବର୍ଷ ତଳେ, 25 ବର୍ଷ ତଳେ, 30 ବର୍ଷ ତଳେ ଯେଉଁଦିନ ଆମେ ପ୍ରଭୁ ଯୀଶୁଙ୍କୁ ପାଇଲୁ, ଯେଉଁଦିନ ପବିତ୍ର ଆତ୍ମା ପାଇଲୁ, ସେ ସମୟରେ ଆମମାନଙ୍କ ସ୍ୱଭାବ ଯେ ପ୍ରକାର, ଆଜି ମଧ୍ୟ ସେଇ ପ୍ରକାର। ସେତେବେଳେ ଯେତିକି ସମୟ ପ୍ରାର୍ଥନା କରୁଥିଲୁ, ଏବେ ତାର ସମୟ ଆହୁରି କମିଯାଇଛି। ବଢ଼ି ବଢ଼ି ଯିବା କଥା। ଧାର୍ମିକମାନେ ତାଳ ବୃକ୍ଷ ପରି ବୃଦ୍ଧି ପାଆନ୍ତି, କିନ୍ତୁ ଆମେ କମି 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 କମି। ତାର କାରଣ ହେଉଛି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଯେ ପ୍ରକାର ନିର୍ଦ୍ଦେଶ ଦିଏ, ତଦନୁସାରେ ଆମେ ଆଚରଣ କରିପାରୁନାହୁଁ। କାରଣ ଶୁଣିବାରେ ତ୍ରୁଟି ଅଛି, କାର୍ଯ୍ୟ କରିବାରେ ମଧ୍ୟ ତ୍ରୁଟି ଅଛି। ତେଣୁ ପ୍ରାରମ୍ଭରେ ଆପଣମାନଙ୍କୁ ଅନୁରୋଧ କରାଯାଏ, ଶୁଣିବାରେ ତତ୍ପର ହୁଅନ୍ତୁ, ମନୋନିବେଶ କରନ୍ତୁ, ତହିଁରେ ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ତ୍ତିବ। ଆମେନ୍। ଆଜିର ଧ୍ୟାନର ମୁଖ୍ୟ ଆକର୍ଷଣର ବିଷୟ ଗୀତ ସଂହିତା 92 ଗୀତ ତହିଁର 13 ପଦ ପ୍ରଥମ ଅଂଶ। ସେଠାରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ରୋପିତ ହେବେ। ଗୋଟିଏ ଜାଗାରେ ବଢ଼ିବେ ଆଉ ଗୋଟେ ବଡ଼ ମୁସ୍କିଲ କଥା। ଆମେ ଗଛ ନେଇକି ଲଗେଇବୁ ପଡ଼ିଆରେ, ଗଛ ବଢ଼ିବ ଆମ ବାରିପଟ। କେମିତି କଥା ହଁ? ଈଶ୍ୱରଙ୍କର ବାକ୍ୟ ସେଇଥିପାଇଁ ଗୁରୁ ଭାବପୂର୍ଣ୍ଣ, ନିଗୂଢ଼ ଭାବପୂର୍ଣ୍ଣ। ଆକ୍ଷରିକ ଭାବରେ ବିଚାର କରାଗଲେ ତହିଁର କୌଣସି ତତ୍ତ୍ୱ ଆମ ନିକଟରେ ପ୍ରକାଶିତ ହୋଇପାରେ ନାହିଁ। ପ୍ରତି ବାଇବଲ ଅଧ୍ୟୟନରେ ଆମମାନେ ଏ ବିଷୟରେ ଆଲୋଚନା କରି ଆସୁଛୁ, ସେଥିପାଇଁ ସେ ଆଡ଼କୁ ମୁଁ ଆଉ ଯିବା ପାଇଁ ଚାହୁଁନାହିଁ। ତଥାପି ଗୋଟିଏ କଥା ମୁଁ କହିବି। ଦିନେ ପ୍ରଭୁ ଯୀଶୁ ବହୁତ ବହୁତ କ୍ଷୁଧିତ ଅବସ୍ଥାରେ ଯାକବଙ୍କ କୂପ ନିକଟରେ ବସିଥିଲେ। ଜଣେ ଶମିରୋଣା ସ୍ତ୍ରୀ ସହିତ ତାଙ୍କର ଆଳାପ ଚାଲିଥିଲା। ସେତେବେଳେ ଶିଷ୍ୟମାନେ ଆସି ପହଞ୍ଚିଲେ, ବଜାରକୁ ଯାଇଥିଲେ, କ'ଣ କ'ଣ ଖାଦ୍ୟ ସବୁ ନେଇକି ଆସିଲେ ଏବଂ ପ୍ରଭୁ ଯୀଶୁଙ୍କୁ ଅନୁରୋଧ କଲେ, ପ୍ରଭୁ ଗୁରୁ, ଆପଣ ଖାଇବା ହେଉନ୍ତୁ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ତୁମମାନେ ଯେଉଁ ଖାଦ୍ୟ ଜାଣ ନାହିଁ, ମୋର ଏପରି ଖାଦ୍ୟ ଅଛି। ସେତେବେଳେ ଶିଷ୍ୟମାନେ ଭାବିଲେ, କେହି ବୋଧେ ଏହାଙ୍କୁ କିଛି ଖାଦ୍ୟ ଆଣିଦେଇଛି ପରା, କେହି ବୋଧେ ଏହାଙ୍କୁ କିଛି ଖାଦ୍ୟ ଆଣିଦେଇଛି ପରା। ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ଅନେକ ସମୟରେ ସେଇଭଳି ଭାବରେ ଆମେ ବୁଝିଥାଉ, ସେଇଭଳି ଭାବରେ ବ୍ୟାଖ୍ୟା କରିଥାଉ। ପାଞ୍ଚ ରୁଟି ଦୁଇ ମାଛକୁ କେହି କେହି କହନ୍ତି ଦୁଇ ମାଛ ପୁରାତନ ନିୟମ ଗୋଟେ ମାଛ, ନୂତନ ନିୟମ ଆଉ ଗୋଟେ ମାଛ। ଆଚ୍ଛା, ଠିକ ଅଛି, ପୁରାତନ ନିୟମ ଗୋଟେ ମାଛ ହେଇଗଲା, ନୂତନ ନିୟମ ଆଉ ଗୋଟେ ମାଛ ହେଇଗଲା। ପାଞ୍ଚ ରୁଟି କ'ଣ? ପାଞ୍ଚ ରୁଟି ବ୍ୟବସ୍ଥା ପୁସ୍ତକ। ପୁରାତନ ନିୟମରେ କ'ଣ ବ୍ୟବସ୍ଥା ନାହିଁ?
ହେଲେ ମାଛର ଲାଞ୍ଜ କୋଉଟା, ମାଛର ମୁଣ୍ଡ କୋଉଟା? ଆମମାନେ ଯାହା କିଛି ବ୍ୟାଖ୍ୟା କରିବା, ଶାସ୍ତ୍ରୀୟ ପ୍ରମାଣ ଆବଶ୍ୟକ। ହାଲେଲୁୟା। କେହି ଜଣେ କହୁଥିଲା, ମୁଁ ଶୁଣିଲି, ଏଥିପାଇଁ କହୁଛି, ଏପରି କେବେ ମଧ୍ୟ କହିବା ଉଚିତ ନୁହଁ। ସାଧୁ ପାଉଲଙ୍କର ଶିକ୍ଷା ଆମେ ଗ୍ରହଣ କରିବା। ଶୁଣନ୍ତୁ, କରିନ୍ଥୀୟ ମଣ୍ଡଳୀକି ସାଧୁ ପାଉଲ ତାଙ୍କ ପତ୍ରରେ ଏହି ପ୍ରକାର କହନ୍ତି। କରିନ୍ଥୀୟ ପ୍ରଥମ ଅଧ୍ୟାୟ 2 ପର୍ବର ବୋଧେ 5 ପଦ ଯାହା ମୋତେ ଲାଗୁଛି।
ଏଥିପାଇଁ ମୋହର ଶିକ୍ଷା
ମୋର ଶିକ୍ଷା ଓ ମୋହର ପ୍ରଚାର
ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ।
ଜ୍ଞାନର ମନୋହର ବାକ୍ୟଯୁକ୍ତ ନୁହେଁ। ମୁଁ ଯେତେବେଳେ ଲୋକଙ୍କୁ ଶିକ୍ଷା ଦିଏ କିମ୍ବା ପ୍ରଚାର କରିବା ପାଇଁ, ସୁସମାଚାର ଘୋଷଣା କରିବା ପାଇଁ ଠିଆ ହୁଏ, କିମ୍ବା ନିଗୂଢ଼ ତତ୍ତ୍ୱ ଶିକ୍ଷା ଦେବା ନିମନ୍ତେ ଯେତେବେଳେ ଲୋକମାନଙ୍କ ସମ୍ମୁଖରେ ଉଭା ହୁଏ, ମୋର କୌଣସି ଶିକ୍ଷା, କୌଣସି ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନୁହଁ। ଜ୍ଞାନର କଥା କହି ମନୋରଞ୍ଜନ ନିମନ୍ତେ କିଛି କଥା ମୁଁ ପ୍ରକାଶ କରେ ନାହିଁ। ଶୁଣିଲେ ମଜା ଲାଗେ, ହଁ ସତ କଥା ପରି ଲାଗେ, କିଛି ଲାଭ ନାହିଁ। ପାଉଲ କହୁଛନ୍ତି, ମୋର ଶିକ୍ଷା, ମୋର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଓ ଶକ୍ତିର ପ୍ରମାଣଯୁକ୍ତ। Praise the Lord. ପ୍ରମାଣଯୁକ୍ତ ଅଟେ। ପାଉଲ କହନ୍ତି, ଆମେ ଖାଲି କହୁନାହୁଁ, ଯାହା କହୁ ତାହା ପୁରାତନ ନିୟମରୁ ନୂତନ ନିୟମରୁ ପ୍ରମାଣ କରିଥାଉ। ତେଣୁ ଯେକୌଣସି ସମୟରେ ଆମମାନେ ଶାସ୍ତ୍ର ଅଧ୍ୟୟନ କରୁ ବା କୌଣସି ତତ୍ତ୍ୱ ବ୍ୟାଖ୍ୟା କରୁ, ସେତେବେଳେ ଶାସ୍ତ୍ରୀୟ ପ୍ରମାଣ ସହିତ ତାହା ବ୍ୟାଖ୍ୟା କରିବା ନିତାନ୍ତ ଆବଶ୍ୟକ ଅଟେ। ସଦାପ୍ରଭୁଙ୍କର ଗୃହ, ଆଜିର ଆଲୋଚନାର ବିଷୟ ସଦାପ୍ରଭୁଙ୍କ ଗୃହ। କେଉଁ କେଉଁ ବିଷୟକୁ ସଦାପ୍ରଭୁଙ୍କ ଗୃହ ବୋଲି କୁହାଯାଏ, ଚେଷ୍ଟା କରିବା ଆମମାନଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ କରିବା ପାଇଁ। ଯଦି ନହେଲେ ଆଉ ତ ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଆସନ୍ତା ମଙ୍ଗଳବାର ଦିନ ଆମେ ଚିନ୍ତା କରିବା। ହାଲେଲୁୟା। ସଦାପ୍ରଭୁଙ୍କ ଗୃହ ଗତ ସପ୍ତାହରେ ମଧ୍ୟ ଆମେ ଅଳ୍ପ କିଛି ଆଲୋଚନା କରିଛୁ। ଯେଉଁମାନେ ଗତ ସପ୍ତାହରେ ଲେଖିଛନ୍ତି, ନିଶ୍ଚିତ ଭାବରେ ଖାତା ଖୋଲନ୍ତୁ, କଲମ ଧରନ୍ତୁ ଏବଂ ଆପଣଙ୍କର ମସ୍ତିଷ୍କକୁ ମଧ୍ୟ ତେଜିଆନ କରନ୍ତୁ। କେବଳ କାଗଜ କଲମରେ ଲେଖା ରହି ନଯାଉ, ସତ୍ୟତା ମୁଣ୍ଡ ଭିତରେ ରଖି କାର୍ଯ୍ୟରେ ପରିଣତ କରିବା ପାଇଁ ଦୈନନ୍ଦିନ ଜୀବନରେ ଆମମାନେ ଅଭ୍ୟାସ କରିବା, ଯାହାଦ୍ୱାରା ଈଶ୍ୱରଙ୍କ ବାକ୍ୟର ଆଶୀର୍ବାଦ ଆମେ ପାଇପାରିବା। ଗତ ସପ୍ତାହରେ ଆମମାନେ ଆଲୋଚନା କରିଛୁ ସଦାପ୍ରଭୁଙ୍କ ଗୃହ ଅର୍ଥାତ୍ ଉପାସନା ଗୃହ। ଗୀତ ସଂହିତା 122 ତହିଁର ପ୍ରଥମ ପଦରୁ ଆମମାନେ ଆଲୋଚନା କରିଥିଲୁ। ପଢ଼ିବା ଆବଶ୍ୟକ ନାହିଁ, କାରଣ ଗତ ସପ୍ତାହରେ ଆଲୋଚନା କରାଯାଇଛି, ସମୟ ନଷ୍ଟ ଆମେ କରିବା ନାହିଁ। ଚାରିକାନ୍ଥ ବିଶିଷ୍ଟ ଏକ ଗୃହକୁ ସଦାପ୍ରଭୁଙ୍କ ଗୃହ ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ହସ୍ତନିର୍ମିତ ଗୃହରେ ସଦାପ୍ରଭୁ ବାସ କରନ୍ତି ନାହିଁ, କିନ୍ତୁ ସେଇ ଗୃହ ଯିରିମିୟ 2 ଅଧ୍ୟାୟ 9 ପଦରୁ 11 ପଦ ଅନୁସାରେ ସଦାପ୍ରଭୁଙ୍କ ନାମରେ ଖ୍ୟାତ ଗୃହ ତାହା ଅଟେ। ପରମେଶ୍ୱର ସେଠାରେ ବାସ କରନ୍ତି ନାହିଁ ସତ କଥା, କିନ୍ତୁ ତାଙ୍କ ନାମରେ ସେ ଗୃହ ପରିଚିତ ଅଟେ। ହାଲେଲୁୟା। କୁଆଡ଼େ ଯାଉଛନ୍ତି? ନାଇଁ, ମୁଁ ସଦାପ୍ରଭୁଙ୍କ ଗୃହକୁ ଯାଉଛି। ଆମେ ଯଦି କେହି ଆମକୁ ପଚାରେ ରବିବାର ଦିନ ବା ମଙ୍ଗଳବାର ଦିନ ଆଜି ନାଇଁ, ଆମେ ଘରୁ ବାହାରି ଆସିବା ସମୟରେ ଯଦି କେହି ଆମକୁ ପଚାରନ୍ତି ଆପଣ କୁଆଡ଼େ ଯାଉଛନ୍ତି, ସାଧାରଣତଃ ଆମେ କ'ଣ କହିଥାଉ?
ଚର୍ଚ୍ଚକୁ ଯାଉଛୁ।
ଚର୍ଚ୍ଚକୁ ଯାଉଛୁ। ଆଜିଠାରୁ କ'ଣ କହିବା?
ସଦାପ୍ରଭୁଙ୍କ ଗୃହକୁ ଯାଉଛୁ।
ହାଲେଲୁୟା। ଯଦି ଆପଣ ଆସିବାକୁ ଚାହାନ୍ତି ଆସିପାରନ୍ତି, କହିବେ।
ମୁଁ ସଦାପ୍ରଭୁଙ୍କ ଗୃହକୁ ଯାଉଛି। କୁଆଡ଼େ ଅଛି? ଆସ ଯିବା ଦେଖିବ, ଆସ ଦେଖିବ ସଦାପ୍ରଭୁଙ୍କ ଗୃହରେ କ'ଣ କ'ଣ ମିଳେ, ଆପଣ ଆସିଲେ ଜାଣିପାରିବେ ଏବଂ ସେଥିରେ ଥିବା ଆଶୀର୍ବାଦର ଅଂଶୀ ହେବେ। ଏକ ସଦାପ୍ରଭୁଙ୍କ ଗୃହ ତାହା ଅଟେ, ତାଙ୍କ ନାମରେ ଖ୍ୟାତ ଗୃହ ତାହା ଅଟେ। ଏବଂ ଏ ସଦାପ୍ରଭୁଙ୍କ ଗୃହକୁ ଆଉ କ'ଣ କୁହାଯାଏ? ଯିଶାଇୟ ଭାବବାଦୀଙ୍କ ପୁସ୍ତକ 56 ଅଧ୍ୟାୟ ତହିଁର 7 ପଦ, ଏହା ବି ବୋଧେ ଆମେ ଲେଖିଅଛୁ। ଏହା ପ୍ରାର୍ଥନା ଗୃହ ଅଟେ। ମଙ୍ଗଳବାର ଦିନ ଯେତେବେଳେ ଆମମାନେ ବାଇବଲ ଷ୍ଟଡିକୁ ଆସୁଛୁ, ଯଦି କେହି ପଚାରନ୍ତି ଆପଣମାନଙ୍କୁ କୁଆଡ଼େ ଯାଉଛନ୍ତି, କ'ଣ କହିବେ? ହଁ, ପ୍ରାର୍ଥନା ଗୃହକୁ ନେଇ। Praise the Lord. କ'ଣ ପାଇଁ ଯାଉଛନ୍ତି? ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା ଆଉ ଗୋଟେ ପ୍ରାର୍ଥନା କରିବା ପାଇଁ ଓ କରିବା ପାଇଁ ବହୁତ କମ ଲୋକ ଆସନ୍ତି। ହଁ, କରାଇ ହେବା ପାଇଁ ଆଜିକାଲି ଟିକେ କମି ଯାଇଛି। ପ୍ରାର୍ଥନା କରାଇ ହେବା ଲୋକଙ୍କ ସଂଖ୍ୟା ବଢ଼ିଯାଏ। ବାଇବଲରେ ନିଶ୍ଚିତ ଭାବରେ ପାଳକମାନେ ବି ଏଠାରେ ଅଛନ୍ତି, ଅନେକ ବୃଦ୍ଧା ମା ମାନେ ଯେଉଁମାନେ ବାଇବଲ ବିଶାରଦ ସେମାନେ ବି ଏଠି ଅଛନ୍ତି। ପ୍ରଭୁଙ୍କ ଦାସମାନେ ସେ କୋଣରେ ତ ବସିଛନ୍ତି, ଆଉ ଜଣେ ମହାନ ପ୍ରଭୁଙ୍କ ଦାସ। ହଁ, ଏଣେ ତେଣେ ଦେଖନ୍ତୁ ନାହିଁ, ନିଜକୁ ଦେଖନ୍ତୁ। ଆପଣମାନେ ସମସ୍ତେ ବାଇବଲ ତତ୍ତ୍ୱବିତ୍, ସେଇଥିପାଇଁ ବାଇବଲ ଷ୍ଟଡିକୁ ଆସୁଛନ୍ତି। ଯେଉଁମାନଙ୍କର ବାଇବଲ ପ୍ରତି ଧ୍ୟାନ ନଥାଏ, କେବେ ସେମାନେ ବାଇବଲ ଅଧ୍ୟୟନରେ ଯୋଗ ଦେବେ ନାହିଁ। ଆମିଷ ଖାଇବା ଲୋକ ଆମିଷ ହୋଟେଲକୁ ଯିବ, ସାଧା ଖାଇବା ଲୋକ
ଭେଜିଟେରିଆନ।
ସତ କି ନାହିଁ? ବାକ୍ୟ ସହିତ ଯାହାର ସମ୍ପର୍କ ଅଛି, ଯେଉଁ ସ୍ଥାନରେ ବାଇବଲ ଅଧ୍ୟୟନ ଚାଲିଛି ସେ ସ୍ଥାନକୁ ସେ ଯିବ। ତା ମାନେ ବାଇବଲ ବିଷୟରେ ସେ ଅତି ମନୋଯୋଗୀ ଅଟେ ଏବଂ ବାଇବଲର ତତ୍ତ୍ୱ ଜାଣିବା ପାଇଁ ତା ଅନ୍ତରରେ ବ୍ୟାକୁଳତା ଅଛି। Praise the Lord. ଆମେ ଯାହା ଜାଣିଥାଉ ତାହା ଯଥେଷ୍ଟ ନୁହଁ, ଆହୁରି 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 ଜାଣିବା, କାରଣ ଈଶ୍ୱରଙ୍କର ବାକ୍ୟର ତତ୍ତ୍ୱର ଅନ୍ତ ନାହିଁ। ଗୀତ ପୁସ୍ତକରେ ଲେଖାଯାଏ, କିଏ ବାହାର କରି ଖୋଲି ପଢ଼ିପାରିବେ କି? ଗୀତ 199, 119। Hallelujah, praise the Lord. 96, 119, 96।
ମୁଁ ସବୁ ସିଦ୍ଧିର ଅନ୍ତ ଦେଖିଅଛି,
ମୁଁ ସବୁ ସିଦ୍ଧିର ଅନ୍ତ ଦେଖିଅଛି,
ମାତ୍ର ତୁମ୍ଭର ଆଜ୍ଞା ଅତିଶୟ ପ୍ରଶସ୍ତ।
ତୁମର ଆଜ୍ଞା। ହାଲେଲୁୟା, ହାଲେଲୁୟା, ଅତିଶୟ ପ୍ରଶସ୍ତ। ଯଦି କିଏ କହିବ ନାଇଁ ଏତିକି, ନା ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଈଶ୍ୱରଙ୍କ ବାକ୍ୟର ତତ୍ତ୍ୱ ସୀମିତ ନୁହଁ। ଯେତେ ଭିତରକୁ ଯାଉଥିବା, ଯେତେ ଆମେ ଅନୁସନ୍ଧାନ କରୁଥିବା, ଯେତେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବୟସ ସୀମା ଯେତେ ବଢୁଥିବ, ଯେତେ ବାର ଆମେ ବାଇବେଲ ପଢୁଥିବା, ଯେତେ ଥର ଆମେ ବାଇବେଲ ପଢୁଥିବା, ନୂଆ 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 ତଥ୍ୟ ତା ସହିତ ଯୋଗ ହେଉଥିବ। ଯେଉଁମାନେ ସେଇଭଳି ଭାବରେ ବାଇବେଲ ପଢୁଛନ୍ତି, ସେମାନେ ବାଇବେଲ ପଢ଼ିବାରେ କେବେ ଅବହେଳିତ ହେବେ ନାହିଁ। ଗୋଟିଏ ଗୋଟିଏ ଧାଡ଼ିରେ ବି ଘଣ୍ଟା ଘଣ୍ଟା ଚାଲିଯାଏ ଧ୍ୟାନରେ। ହାଲେଲୁୟା। କୌଣସି କୌଣସି ସମୟରେ 10, 15, 20, 25 ପର୍ବ ପର୍ଯ୍ୟନ୍ତ ପଢ଼ି ଶେଷ କରୁ, କିନ୍ତୁ କିଛି ମିଳେ ନାହିଁ। ଏପରି ବି ହୁଏ, ସେପରି ବି। ତତ୍ତ୍ୱ ଅନୁସନ୍ଧାନ କରି ପଢ଼ିବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ। ଏହା ଏକ କି ଗୃହ? ପ୍ରାର୍ଥନା ଗୃହ। ପ୍ରଥମରେ ଦେଖିଲୁ ଈଶ୍ୱରଙ୍କ ନାମରେ ଖ୍ୟାତ ଗୃହ, ଦ୍ୱିତୀୟରେ ଏହା ପ୍ରାର୍ଥନା ଗୃହ, ତୃତୀୟରେ ମାର୍କ ସୁସମାଚାର 1 ଅଧ୍ୟାୟ 24 ପଦରେ ସମାଜ ଗୃହ ବୋଲି ମଧ୍ୟ ଏହାକୁ କୁହାଯାଏ। ଏଠାରେ ଗୀତ, ପ୍ରଶଂସା, ଧନ୍ୟବାଦ, ବାକ୍ୟ ଆଲୋଚନା ଇତ୍ୟାଦି ଇତ୍ୟାଦି ସବୁ ହୁଏ। ଏହାକୁ ସମାଜ ଗୃହ ବୋଲି ମଧ୍ୟ କୁହାଯାଏ। ପ୍ରେରିତ 3 ଅଧ୍ୟାୟ ତହିଁର ପ୍ରଥମ ପଦରେ ଏହାକୁ ମନ୍ଦିର ବୋଲି ବି କୁହାଯାଏ। କାହାର ମନ୍ଦିର? ପରମେଶ୍ୱରଙ୍କ ମନ୍ଦିର। Praise the Lord. ତେବେ ପ୍ରାର୍ଥନା ଗୃହରେ, ପ୍ରଭୁଙ୍କ ନାମରେ ଖ୍ୟାତ ଗୃହରେ, ସମାଜ ଗୃହରେ କି ମନ୍ଦିରରେ କି ଉପାସନା ଗୃହରେ ଆମେ ରୋପିତ ହେବା ଦରକାର। ଅର୍ଥାତ୍ ପ୍ରାର୍ଥନା ଗୃହକୁ ଆସି ପ୍ରାର୍ଥନା କରିବା ଦରକାର, ଉପାସନା ଗୃହକୁ ଆସି ଉପାସନା କରିବା ଦରକାର। ତାହା ହେଉଛି ରୋପିତ ହେବା। ଏଠାରୁ ଘୁଞ୍ଚି ଯିବାର ନାହିଁ। ସ୍ଥାନ ପରିବର୍ତ୍ତନ, କୌଣସି ଏକ ରୋପିତ ବୃକ୍ଷ ସ୍ଥାନ ପରିବର୍ତ୍ତନ କରେ ନାହିଁ। ଯଦି କୌଣସି ଗଛକୁ କୌଣସି ଜାଗାରେ ଲଗାଗଲା, ଏଇଠି 2 ଦିନ, ସେଇଠି 2 ଦିନ, ସେଇଠି 4 ଦିନ, ସେଇଠି 5 ଦିନ, ସେଇଠି ମାସେ, ରୋପିତ ବୃକ୍ଷ ସେ ନୁହଁ, ତାକୁ ଉଡ଼ନ୍ତା ବୃକ୍ଷ ବୋଲି କୁହାଯିବ। ଏମିତି ଉଡ଼ନ୍ତା ଖ୍ରୀଷ୍ଟିଆନ କେତେ ଅଛନ୍ତି? ଏ ଚର୍ଚ୍ଚରେ 2 ଦିନ, ସେ ଚର୍ଚ୍ଚରେ 3 ଦିନ, ସେ ଚର୍ଚ୍ଚରେ 5 ଦିନ। ଈଶ୍ୱରଙ୍କ ବାକ୍ୟ କହେ ରୋପିତ ହୁଅ। ହାଲେଲୁୟା। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରୋପିତ ହୁଅ, ମେମ୍ବରସିପ ନିଅ ସେଠି। ଯୋଉ ସ୍ଥାନରେ ଆପଣ ଈଶ୍ୱରଙ୍କର ସତ୍ୟ ବାକ୍ୟ ପାଉଛନ୍ତି, ପ୍ରମାଣଯୁକ୍ତ ବାକ୍ୟ ପାଉଛନ୍ତି, ପ୍ରଭୁରେ ବଢ଼ିବାରେ ସାହାଯ୍ୟଯୁକ୍ତ ପାଉଛନ୍ତି, ସେଠାରେ ରୋପିତ ହୁଅ, ସ୍ଥାୟୀ ହୁଅ। ତାପରେ ଆସ୍ତେ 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 ପ୍ରଭୁ ଆପଣଙ୍କୁ ବଢ଼ାଇବାକୁ ଲାଗିବେ। କରିନ୍ଥୀୟ ପତ୍ରରେ ସାଧୁ ପାଉଲ କହନ୍ତି, ମୁଁ ରୋପଣ କଲି, ଆପଲ୍ଲ ଜଳସେଚନ କଲେ, କିନ୍ତୁ ବୃଦ୍ଧି ସାଧନ ସଦାପ୍ରଭୁ କରନ୍ତି। ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ସଦାପ୍ରଭୁଙ୍କ ଦ୍ୱାରା ହୁଏ, କିନ୍ତୁ ଯେଉଁ ବୃକ୍ଷ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଏ ନାହିଁ, ସେ କେବେ ମଧ୍ୟ ବଢ଼ିପାରିବ। ଏବ୍ରୀୟମାନଙ୍କ ନିକଟକୁ ସାଧୁ ପାଉଲ ବା ଏବ୍ରୀୟ ପତ୍ର ଲେଖକ 10 ଅଧ୍ୟାୟ ତହିଁର 25 ପଦରେ ଏହା କହନ୍ତି,
ଆଉ କେହି କେହି ଯେପରି ଆମ୍ଭମାନଙ୍କ
କେହି କେହି ଯେପରି ଆମ୍ଭମାନଙ୍କର,
ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ।
ଆଚ୍ଛା ଶୁଣିଲେ ସମସ୍ତେ କହିବା କି, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ
ସେପରି ନ କରୁ।
ଆମେ ତ ଫ୍ୟାମିଲି ଉପାସନା କରୁଛୁ, ମଣ୍ଡଳୀ ଉପାସନା କାହିଁକି ଯିବୁ? କିଏ କିଏ କହନ୍ତି। ଆପଣଙ୍କର ଫ୍ୟାମିଲିରେ 18 ଘଣ୍ଟା ଆରାଧନା କଲେ ମଧ୍ୟ ମଣ୍ଡଳୀ ଉପାସନାକୁ ଯିବା ପାଇଁ ପରମେଶ୍ୱରଙ୍କର ଆଦେଶ ଅଛି। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟର ବାହାରେ କେବେ ଯିବା ଉଚିତ ନୁହଁ। ଏଥିପାଇଁ ଏବ୍ରୀୟମାନଙ୍କୁ କୁହାଗଲା, କେହି କେହି ଯେପରି ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ। ଏପରି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ବାର୍ଷିକ ଖ୍ରୀଷ୍ଟିଆନ, ବର୍ଷରେ ଦୁଇଥର ଉପାସନା ଯାଆନ୍ତି। କେବେ କେବେ
ବଡ଼ଦିନ ଆଉ ନୂଆ ବର୍ଷ।
ବଡ଼ଦିନ, ଆଉ ସେମାନେ ଭ୍ରମଣକାରୀ ବୃକ୍ଷ, ଆଉ ବାକି ଦିନମାନଙ୍କରେ ବୁଲୁଥିବେ। ପ୍ରଭୁଙ୍କର ଆଗମନ ଯଦି ହୁଏ ସେମାନେ ଯାଇପାରିବେ। ପ୍ରଭୁଙ୍କ ଗୃହ ସହିତ ତାଙ୍କର ସମ୍ପର୍କ ନାହିଁ, ଅନନ୍ତକାଳୀନ ଗୃହ ସହିତ ତାଙ୍କର କି ସମ୍ପର୍କ? ଚାରି କାନ୍ଥର ଗୃହ ସହିତ ତାଙ୍କର ସମ୍ପର୍କ ନାହିଁ। ପାଳକଙ୍କୁ ପଚାରିବେ ଅମୁକ ନାମଧାରୀ ବ୍ୟକ୍ତି, ସେକ୍ରେଟାରୀଙ୍କୁ ପଚାରିଯିବ ଅମୁକ ନାମଧାରୀ ବ୍ୟକ୍ତି କେତେ ଥର ତୁମ ମଣ୍ଡଳୀ ଉପାସନାରେ ଯୋଗଦାନ କରନ୍ତି? ସେମାନେ ତ କହିବେ ସତ କଥା, ନା ସାହାଯ୍ୟ କରିବେ?
ସତ କହିବେ, ସାହାଯ୍ୟ କଲେ ତାଙ୍କେ ମଧ୍ୟ ରହିଯିବେ।
ଖୁବ ସାବଧାନ। ମଣ୍ଡଳୀ ଉପାସନା କେବେ ବି ଆମେ ପରିତ୍ୟାଗ ନ କରୁ। ତାକୁ କୁହାଯାଏ ସଦାପ୍ରଭୁଙ୍କ ଗୃହରେ ରୋପିତ ହେବା। ଚାରିକାନ୍ଥ ବିଶିଷ୍ଟ ଏକ ଗୃହ ବା ପ୍ରାର୍ଥନା ଗୃହ ବା ସମାଜ ଗୃହ ବା ଈଶ୍ୱରଙ୍କ ଗୃହକୁ ସଦାପ୍ରଭୁଙ୍କ ଗୃହ ବୋଲି କୁହାଯାଏ। ପ୍ରଥମ ବିଷୟ। ଦ୍ୱିତୀୟ କଥା ଟିକେ ଦେଖିବା। ଗୀତ 115 ତହିଁର 16 ପଦ।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ,
ଗତ ସପ୍ତାହରେ ଆମେ ଆଲୋଚନା କରିଛୁ, ଏଥିପାଇଁ ଆକୁ ମୁଁ ଆଗ ବଢ଼େଇବା ପାଇଁ ଚାହିଁବି ନାହିଁ। ହଁ।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣଙ୍କୁ ପୃଥିବୀ ଦେଇଅଛନ୍ତି।
ହଁ। ସ୍ୱର୍ଗ ପରମେଶ୍ୱରଙ୍କର ବସତି ସ୍ଥାନ ବା ପରମେଶ୍ୱରଙ୍କ ଗୃହ ସ୍ୱର୍ଗ ଅଟେ। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ ଗତ ସପ୍ତାହରେ ଆଲୋଚନା କରାଯାଇଛି। ଏଥିପାଇଁ ଏ ସପ୍ତାହରେ ଆଜି ତା ଉପରେ କିଛି ଆଲୋଚନା କରିବାର ନାହିଁ। କାହିଁକି ସମୟ ନଷ୍ଟ କରିବ? ସଦାପ୍ରଭୁଙ୍କର ସ୍ୱର୍ଗ, ସଦାପ୍ରଭୁ ସ୍ୱର୍ଗରେ ରହନ୍ତି।
ଖାଲି ଟିକେ ନୂଆ ନୂଆ କେତେ ଜଣ ଆସିଛନ୍ତି, ତିନିଟା ସ୍ୱର୍ଗ ଟିକେ ଜଷ୍ଟ ଛୁଇଁ ଦିଅନ୍ତୁ।
ଆଚ୍ଛା, ଧନ୍ୟବାଦ। ସଦାପ୍ରଭୁ ସ୍ୱର୍ଗ ପରମେଶ୍ୱରଙ୍କ ବାସସ୍ଥାନ। ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ। ତୃତୀୟ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ପ୍ରଥମ ସ୍ୱର୍ଗ। ତିନୋଟି ସ୍ୱର୍ଗ ବିଷୟରେ ବାଇବେଲ ଆମମାନଙ୍କୁ ସୂଚନା ଦିଏ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାଙ୍କର 13 ପଦ ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ,
ଆଉ ଯେଉଁ ମନୁଷ୍ୟ ପୁତ୍ର
ଆଉ
ହଁ, କଲେ
ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ।
ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କରିଥିଲେ ତାଙ୍କ ଛଡ଼ା ଆଉ କେହି ସ୍ୱର୍ଗକୁ ଯାଇ ନାହିଁ।
ଯାଇ ନାହିଁ।
ଧ୍ୟାନରେ ଶୁଣିବେ, ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଆସିଥିଲେ, ସେ ହିଁ ସ୍ୱର୍ଗକୁ ଯାଇଛନ୍ତି। କୋଉଠୁ ଗଲେ? ପୃଥିବୀ,
ପୃଥିବୀ।
ପୃଥିବୀରୁ ବାୟୁମଣ୍ଡଳ, ତାପରେ ଶୂନ୍ୟମଣ୍ଡଳ, ତାପରେ 3, 2।
ଶୂନ୍ୟମଣ୍ଡଳ। ଏ
ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଆସିଥିଲେ, ସେ ହିଁ ସ୍ୱର୍ଗକୁ ଗଲେ। ଓଡ଼ିଆ ବାଇବେଲ, ଇଂରାଜୀ ବାଇବେଲ ଖୋଲିକି ରଖନ୍ତୁ। ହଁ, ଏବ୍ରୀୟମାନଙ୍କର ପତ୍ର 9 ଅଧ୍ୟାୟ ତହିଁର 24 ପଦ ପଢ଼ନ୍ତୁ। ଏବ୍ରୀ 9:24।
କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି।
ହଁ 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 ହଁ, ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ। ଯୋହନ 3:13 ଲେଖାଯାଏ, ଯେ ସ୍ୱର୍ଗରୁ ଆସିଥିଲେ ସେ ହିଁ ସ୍ୱର୍ଗକୁ ଯାଇଛନ୍ତି। ଆଉ ଯେଉଁମାନେ ଯାଇଛନ୍ତି ସେମାନେ ପରମେଶ୍ୱର ଯୋଉଠି ଅଛନ୍ତି ସେଠିକୁ ଯାଇନାହାନ୍ତି। ଏଠାରେ ଲେଖାଗଲା ଏବ୍ରୀ 9 ଅଧ୍ୟାୟ 24 ପଦରେ, ଈଶ୍ୱରଙ୍କର ପୁତ୍ର ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗକୁ ଯାଇଛନ୍ତି। ତାମାନେ ଈଶ୍ୱର ଯୋଉଠି ଅଛନ୍ତି ଯୀଶୁ ସେଇଠିକି ହିଁ ଯାଇଛନ୍ତି। ଏବ୍ରୀ 4 ଅଧ୍ୟାୟ ତହିଁର 14 ପଦ ପଢ଼।
ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ
ସ୍ୱର୍ଗ ସମୂହ ମଧ୍ୟ ଦେଇ,
ଗମନ କରିଅଛନ୍ତି ଯିଏ,
ଟିକେ ରହିଯାଅ,
ସମୂହ।
ସ୍ୱର୍ଗ ସମୂହ, ପ୍ରଭୁ ଯୀଶୁ ପୃଥିବୀରୁ ବାହାରିଲେ, ସ୍ୱର୍ଗ ସମୂହ ମଧ୍ୟ ଦେଇ ଗଲେ।
ଗୋଟେ ସ୍ୱର୍ଗ, ଆଉ ଗୋଟେ ସ୍ୱର୍ଗ, ଆଉ ଗୋଟେ ସ୍ୱର୍ଗ ପାରି ହେଇକି। ହାଲେଲୁୟା।
ହାଲେଲୁୟା।
ପ୍ରଥମ ସ୍ୱର୍ଗ ପିତା ପରମେଶ୍ୱର ଯୋଉଠି ବାସ କରନ୍ତି, ଉପରେ ସେଇଟା। ଆମର ଇଂରାଜୀ ତର୍ଜମାରେ ହେଭେନ୍ସ ଲେଖା ହେଇଥିବ। ସ୍ୱର୍ଗ ସମୂହ ମଧ୍ୟ ଦେଇକି ସେ ଗଲେ। ସବୁଠୁ ଟପ୍ ଉପରେ ଯୋଉଟା ଅଛି ସେଇଟା ହଉଛି ପରମେଶ୍ୱର ବାସ କରିବା ସ୍ୱର୍ଗ। ଦ୍ୱିତୀୟ ସ୍ୱର୍ଗ ଟିକେ ଦେଖିବା ଆମେ। ଗୀତ ସଂହିତା 105ର 40 ପଦ, ସେଠାରେ ଲେଖାଯାଏ,
ସେମାନେ ମାଗନ୍ତେ।
ସେମାନେ ମାଗନ୍ତେ
ପଢନ୍ତୁ।
ସେ ଫାଟଇ ପକ୍ଷୀମାନଙ୍କୁ ଆଣିଲେ ଓ ସ୍ୱର୍ଗୀୟ ଭକ୍ଷ୍ୟରେ ସେମାନଙ୍କୁ ପରିତୃପ୍ତ କଲେ।
ହଁ, ସ୍ୱର୍ଗୀୟ ଭକ୍ଷ୍ୟ। ଦ୍ୱିତୀୟ ସ୍ୱର୍ଗରେ କଣ ଅଛି? କଣ ଅଛି? ଆଚ୍ଛା, ରୁହନ୍ତୁ ଟିକେ, ଭଲରେ ଭଲରେ ଶୁଣନ୍ତୁ, ଭଲରେ ପଚାରନ୍ତୁ ବି। ପ୍ରଥମ ସ୍ୱର୍ଗରେ କିଏ ରହିଲେ?
ପରମେଶ୍ୱର।
ପରମେଶ୍ୱର। ଦ୍ୱିତୀୟ ସ୍ୱର୍ଗରେ କଣ ହେଲା? ଭକ୍ଷ୍ୟ ବା ମାନ୍ନା। ହଁ, ଆଉ ଟିକେ ପଢିବା ଆମେ। ଗୀତ 78 ତହିଁର 24-25।
ଆଉ
ମାନା ବର୍ଷାଇଲେ ସ୍ୱର୍ଗର ଶସ୍ୟ, ସ୍ୱର୍ଗର ଭକ୍ଷ୍ୟ କୁହାଗଲା ସ୍ୱର୍ଗର। ଆଚ୍ଛା, କୋଉଠି ଅଛି? ଦ୍ୱିତୀୟ ସ୍ୱର୍ଗରେ।
ଦ୍ୱିତୀୟ ସ୍ୱର୍ଗରେ।
ପରମେଶ୍ୱର ଥିବା ସ୍ଥାନରେ ଖାଦ୍ୟ କିଛି ନାହିଁ, ସ୍ୱର୍ଗର ଶସ୍ୟ। ଆଉ କଣ କୁହାଗଲା? ପଢନ୍ତୁ 25 ପଦ। ଆଚ୍ଛା, ମାନା କୋଉମାନେ ଖାଉଥିଲେ? ହଁ, ପରାକ୍ରମୀ ଗଣ। ଅର୍ଥାତ୍ ଏବେ ଦ୍ୱିତୀୟ ସ୍ୱର୍ଗରେ କିଏ ଅଛନ୍ତି?
ପରାକ୍ରମୀ ଦୂତମାନେ ଅଛନ୍ତି।
ଦୂତମାନେ। 14 ଅଧ୍ୟାୟ ଯିଶାଇୟ ଭାବାଦୀଙ୍କର ପୁସ୍ତକ ଖୋଲନ୍ତୁ। ଯିଶାଇୟ 14 ଅଧ୍ୟାୟ 12 ପଦ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
ହଁ ହଁ, କୋଉଠି ଥିଲା ସେ ଲୁସିଫର?
ଦ୍ୱିତୀୟ ସ୍ୱର୍ଗରେ।
ଦ୍ୱିତୀୟ ସ୍ୱର୍ଗରେ ଥିଲା। ଲୁସିଫର କୋଉଠି ଥିଲା?
ଦ୍ୱିତୀୟ ସ୍ୱର୍ଗରେ।
ହଁ, ଦ୍ୱିତୀୟ ସ୍ୱର୍ଗରେ ଥିଲା ବୋଲି ପ୍ରମାଣ କଣ? ଆପଣମାନେ ପଚାରୁନାହାନ୍ତି, ଏଥିପାଇଁ ମୁଁ ପଚାରୁଛି।
ସେ ଦୂତମାନଙ୍କର ହେଡ୍ ଥିଲେ।
ଠିକ ଅଛି, ଦୂତମାନଙ୍କର ହେଡ୍ ଥିଲା ଦୂତ। ଏମିତି ତ ଦୂତମାନେ ତ ଗୁଡ଼ାଏ ଦୂତ ଅଛନ୍ତି, ଦୂତ, ସରାପ, କିରୁବ ବାହିନୀ।
ସେ ତ ପ୍ରଧାନ ଦୂତ ଥିଲେ ନା।
ପଢନ୍ତୁ 15 ପଦ। 14 ପଦରେ ଲେଖାଯାଏ, ତୁମେ କିପରି,
ଉଚ୍ଚସ୍ଥଳୀରୁ ଉର୍ଦ୍ଧ୍ୱକୁ ଆରୋହଣ କରିବା।
14 ପଦ,
ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା।
12 ପଢନ୍ତୁ, 12 ପ୍ରଥମରେ ପଢନ୍ତୁ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
ହେ ଲୁସିଫର, ହଁ, ସ୍ୱର୍ଗରୁ ତୁମେ କେମିତି ପଡ଼ିଗଲ? ତାମାନେ ସେ ସ୍ୱର୍ଗରେ ଥିଲା। 12 ପଦରେ, 13 ପଦ।
ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା।
ହଁ, ଦେଖିଲେ, ଏ ସ୍ୱର୍ଗରେ ଥିଲେ, ପୁଣି ସ୍ୱର୍ଗ ଯିବା ପାଇଁ ସେ ଇଚ୍ଛା କଲେ।
ହୁଁ।
ତାମାନେ ଉପରକୁ ଯିବାକୁ ଆଉ ସେ ଚାହିଁଲେ। ଏଥିଦ୍ୱାରା ପ୍ରମାଣ ମିଳୁଛି ସେ ସ୍ୱର୍ଗରେ, ଦ୍ୱିତୀୟ ସ୍ୱର୍ଗରେ ଥିଲେ।
ଥିଲେ।
ତୃତୀୟ ସ୍ୱର୍ଗକୁ ଆସିବା। ତୃତୀୟ ସ୍ୱର୍ଗ ସମ୍ବନ୍ଧରେ ତ ସମସ୍ତେ ଜାଣନ୍ତି। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ ତହିଁର 11 ପଦ, ଏଲିୟ ଯାଇଛନ୍ତି। ଦ୍ୱିତୀୟ କରିନ୍ଥୀୟ 12:2-3,
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ।
ପାରଦୀଶ ପର୍ଯ୍ୟନ୍ତ ନୀତ ହେଲେ।
ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଗଲେ। ଲୂକ ସୁସମାଚାର 23:43, ପାରଦୀଶରେ ତୁମେ ମୋ ସହିତ ଉପସ୍ଥିତ ହେବ ବୋଲି କହିଲେ, ତୃତୀୟ ସ୍ୱର୍ଗ ବାସ୍। କିନ୍ତୁ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 7 ପଦରେ, ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 7 ପଦରେ ଏଇ ପାରଦୀଶରେ ଜୀବନ ବୃକ୍ଷର ଫଳ ରହିଛି।
ରହିଛି।
ଯେଉଁମାନେ ଜୟ କରିବେ ସେଇମାନଙ୍କୁ ହିଁ ବର୍ତ୍ତମାନ ଜୀବନ ବୃକ୍ଷର ଫଳ ଖାଇବାକୁ ଦିଆଯିବ। କାରଣ ଏଦନ ଉଦ୍ୟାନରେ ପରାଜିତ ହେଇଗଲେ ଆଦମ ହବା, ଜୟ କରିପାରିଲେ ନାହିଁ, ତେଣୁ ସେମାନଙ୍କୁ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ
ନାହିଁ, ଦିଆଗଲା ନାହିଁ।
ପରାଜିତ ହେଇଗଲେ ସେମାନେ। ଯଦି ଏମାନେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ନ ଖାଇକି ଜୀବନ ବୃକ୍ଷର ଫଳ ଖାଇ ଦେଇଥାନ୍ତେ, ଆଉ ମନୁଷ୍ୟ ବିଲକୁଲ ମରିନଥାନ୍ତେ। Hallelujah, hallelujah. କିନ୍ତୁ ଏମାନେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ପ୍ରଥମେ ଖାଇବାରୁ ସେମାନଙ୍କୁ ଜୀବନ ବୃକ୍ଷ ଫଳ ଭୋଜନ କରିବାରୁ ନିବାରଣ କରାଗଲା ଏବଂ ଜଗତକୁ ଏଦନ ଉଦ୍ୟାନରୁ ବାହାରକୁ ପଠାଇ ଦିଆଗଲା। ବର୍ତ୍ତମାନ ଜୀବନ ବୃକ୍ଷର ଫଳ ପାରଦୀଶରେ ରହିଛି।
ଅଛି।
କିନ୍ତୁ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 1-2 ପଦ ଟିକେ ପଢ଼ନ୍ତୁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 1-2 ପଦରେ ଆଉ ଏକ ଜୀବନ ବୃକ୍ଷକୁ ଆମମାନେ ଦେଖିବାକୁ ପାଉ।
ପରେ ସେ ମୋତେ ଜୀବନଦାୟକ
ଟିକେ ଧ୍ୟାନରେ ଶୁଣନ୍ତୁ, ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ଆସିବ। ସମସ୍ତେ ଧ୍ୟାନରେ ଶୁଣନ୍ତୁ, ଠିକ ଭାବରେ ଲେଖନ୍ତୁ। ହଁ,
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
ଜୀବନଦାୟକ ଜଳର ଗୋଟିଏ ନଦୀ, ସେ ନଦୀର ନାମ କଣ? ଜୀବନଦାୟକ ନଦୀ। ହାଲେଲୁୟା। କୋଉଠି ସେଇଟା ଅଛି? Praise the Lord. ଜୀବନଦାୟକ ନଦୀ ସ୍ୱର୍ଗରେ ଅଛି। ଆଉ ସେ ନଦୀ କୁଆଡ଼େ ଯାଉଛି, କୋଉଠି ବହୁଛି? ନଦୀରେ ବହୁ ନାହିଁ, ରାସ୍ତାରେ ବହୁଛି ସେ। ଦେଖନ୍ତୁ ଲେଖା ଅଛି। ହଁ
ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ଦେଇ ମଧ୍ୟ ଦେଇ
ହଁ ହଁ, ନଗରର ପଥ, ରାସ୍ତା ରାସ୍ତାରେ ସେ ନଦୀ ଯାଉଛି।
ପଥ ଦେଇ।
ତାପରେ କଣ ହେଇଛି?
ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି।
ହଁ, ଜୀବନ ବୃକ୍ଷ ଗୁଡ଼ିକ ନା ଜୀବନ ବୃକ୍ଷ ନା?
ଜୀବନ ବୃକ୍ଷ, ଜୀବନ
ହଁ, ବୃକ୍ଷ। ନଦୀର ଉଭୟ ପାର୍ଶ୍ୱରେ ଗୋଟେ ଗଛ କେମିତି ହେଇଥିବ? ହଁ, ନଦୀର ଉଭୟ ପାର୍ଶ୍ୱରେ ଗୋଟିଏ ଗଛ, ଏ ପାଖରେ ବି ସେ ଗଛ ଅଛି, ସେ ପାଖରେ ବି।
ସେଇ ଗଛ।
ବିଚିତ୍ର କଥା ଏଇଟା। ଟିକେ ଆଗକୁ ଯିବା ମାନେ 14 ପଦ ପଢନ୍ତୁ। ହାଲେଲୁୟା।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ
ଜୀବନ ବୃକ୍ଷର ଫଳ ଭୋଜନ ନୁହଁ, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ।
ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ହଁ ହଁ, ଜୟ କଲେ ସେ ଫଳ ଖାଇବାକୁ ଦିଆଯିବ। ସେ ଫଳ ଅଲଗା, ଏ ବୃକ୍ଷ ଅଲଗା। କାହିଁକି ବୃକ୍ଷ ଅଲଗା ବୋଲି କୁହାଯାଏ? 22 ପର୍ବର ଆରମ୍ଭରେ ଗୋଟେ ଶବ୍ଦ ଲେଖା ଅଛି। ଆରମ୍ଭରେ, ପରେ ପରେ, ଏଥିପୂର୍ବରୁ ଯାହା ଦେଖେଇଥିଲେ ତାପରେ ଆଉ ଗୋଟେ ଦେଖେଇଲେ ସେ। ପ୍ରଥମରେ ଦେଖାଇଲେ ଜୀବନ ବୃକ୍ଷର ଫଳ କୋଉ ଜାଗାରେ ଅଛି? ପାରଦୀଶରେ ଅଛି। ପରେ ଦେଖାଉଛନ୍ତି ଗୋଟେ ଜୀବନ ନଦୀ ଆସୁଛି, ତାର ଉଭୟ ପାର୍ଶ୍ୱରେ ଜୀବନ ବୃକ୍ଷ ଅଛି। ଏଇଟା ଅଲଗା ଗଛ, ସେଇଟା ଅଲଗା ଗଛ। ପାରଦୀଶର ଗଛ ଅଲଗା, ଏ ଗଛ
ଅଲଗା।
ବର୍ତ୍ତମାନ ତୃତୀୟ ସୋପାନକୁ ଆମେ ଯିବା। ପରମେଶ୍ୱରଙ୍କ ଗୃହ କାହାକୁ କୁହାଯାଏ?
ଲୂକ ସୁସମାଚାର 15 ଅଧ୍ୟାୟ 18 ପଦ। ଲୂକ ସୁସମାଚାର 15 ଅଧ୍ୟାୟ 18 ପଦ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି
ଇଂରାଜୀ ତର୍ଜମା ଖୋଲନ୍ତୁ। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି, କହିବି, ବାପା।
ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ହଁ, ଆଚ୍ଛା, ଇଂରାଜୀ ବାଇବଲରେ କଣ ଲେଖା ଅଛି?
I will arise and go to my father, and will say unto him, Father, I have sinned against heaven and before thee.
ମୁଁ ସ୍ୱର୍ଗ ବିରୁଦ୍ଧରେ ପାପ କଲି ଲେଖା ଅଛି। ଓଡ଼ିଆ ତର୍ଜମାରେ ଅଛି କି? ନୂଆ, ହଁ, ତଳେ ତାରକା ଚିହ୍ନ ଦେଇ ତଳେ ଲେଖା ଅଛି, ସ୍ୱର୍ଗ ବିରୁଦ୍ଧରେ ପାପ କଲି, ଅର୍ଥାତ୍ ସ୍ୱର୍ଗ ଈଶ୍ୱରଙ୍କୁ ମଧ୍ୟ ବୁଝାଏ। ଗୋଟିଏ ଗୃହ ଉପାସନା ଗୃହ, ଆଉ ଗୋଟିଏ ଗୃହ ପରମେଶ୍ୱର ରହିବାର ସ୍ଥାନ, ଆଉ ଗୋଟିଏ ଗୃହ ପରମେଶ୍ୱରଙ୍କୁ ବୁଝାଏ। ପରମେଶ୍ୱର ନିଜେ ସ୍ୱର୍ଗ ଅଟନ୍ତି।
ହାଲେଲୁୟା।
ହାଲେଲୁୟା। ଏଥିପାଇଁ ଉପାସନା ଗୀତରେ ଭକ୍ତ ଲେଖିଲେ, ପ୍ରଭୁ ତୁମେ ଯହିଁ ସ୍ୱର୍ଗ ତହିଁ ଆସ ମୋର ଅନ୍ତରେ। ପ୍ରଭୁ ତୁମେ ଯହିଁ ସ୍ୱର୍ଗ ତହିଁ ହେ ଆସ ମୋ। ଉପାସନା ନୁହଁ, ଉପାସନା ନୁହଁ, ଉପାସନା କଣ ସେ ବହିର ନାମ? ଗୀତ ଜାଣିଛନ୍ତି ତ? ପ୍ରଭୁ ତୁମେ ଯହିଁ ସ୍ୱର୍ଗ ତହିଁ ହେ ଆସ ମୋର ଅନ୍ତରେ। ପ୍ରଭୁ ଯୋଉଠି ସ୍ୱର୍ଗ ସେଇଠି। ପ୍ରଭୁ ନିଜେ ନିଜେ ସେ ସ୍ୱର୍ଗ ଅଟନ୍ତି। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତହିଁର 22-23 ପଦ ଟିକେ ପଢିବେ।
ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କୌଣସି,
ସେହି ନଗରୀରେ କୌଣସି ମନ୍ଦିର ନଥିଲା। ହଁ ହଁ ହଁ,
କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷ ଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି।
ମନ୍ଦିର କିଏ? Hallelujah, Hallelujah.
hallelujah.
ଆଜ୍ଞା, ସ୍ୱର୍ଗ ବିଷୟ ଚିନ୍ତା କଲେ ବଡ଼ ଆଶ୍ଚର୍ଯ୍ୟ କଥା। ସ୍ୱର୍ଗ ବୋଲି ଗୋଟେ ସ୍ଥାନ ଥାଇପାରେ, ସ୍ୱର୍ଗ ବୋଲି କିଛି ନଥିବ, ପରମେଶ୍ୱର ନିଜେ ବି ଥାଇପାରନ୍ତି। ହଠାତ୍ କିଛି କହିହେବ, କିଛି କହିହେବ ନାହିଁ। ଯେଉଁମାନେ ଯାଉଛନ୍ତି, ଏଠାରେ ଥିବା ସମୟରେ ପ୍ରଭୁ ତାଙ୍କୁ ଯେଉଁ ପ୍ରକାର ଦେଖାଉଛନ୍ତି ତା ସେ ପ୍ରକାର ବି ନୁହଁ, ଆହୁରି ତାର ତତ୍ତ୍ୱ ଅଛି। ଏଠାରେ ଯେହେତୁ ଆମେ ଅଛୁ ଆଉ ସ୍ୱର୍ଗକୁ ଯାଉଛୁ, ଏଠିକାର ଲିଖିତ ବିଷୟ ଅନୁସାରେ ପ୍ରଭୁଙ୍କ ଦାସମାନଙ୍କ ନିକଟରେ ପ୍ରଭୁ ତାଙ୍କର ତତ୍ତ୍ୱ ପ୍ରକାଶ କରୁଛନ୍ତି। ପରମେଶ୍ୱର ନିଜେ ସ୍ୱର୍ଗ ଅଟନ୍ତି। ଅତଏବ ଆମେ ପରମେଶ୍ୱରଙ୍କ ଠାରେ ମଧ୍ୟ ରହିବା ଆବଶ୍ୟକ, ଯେପରି ଆମେ ବୃଦ୍ଧି ପାଇପାରିବା। ଚତୁର୍ଥ ବିଷୟ, ପରମେଶ୍ୱରଙ୍କର ଉପସ୍ଥିତି ଏକ ପରମେଶ୍ୱରଙ୍କ ଗୃହ। ଏହା ଟିକେ ଧ୍ୟାନରେ ଶୁଣିବେ। 7 ପ୍ରକାରରେ ତାଙ୍କର ଉପସ୍ଥିତି ସେ ମନୁଷ୍ୟ ସନ୍ତାନମାନଙ୍କୁ ଦାନ କରନ୍ତି। ତାର ଅର୍ଥ ନୁହଁ କେବଳ 7, ଅଧିକା ବି ଥାଇପାରେ। ମୁଁ ଯାହା ପାଇଛି ତାହା 7, 7ରୁ ଅଧିକ ବି ହେଇପାରେ। ପ୍ରଭୁ ତାଙ୍କର ଉପସ୍ଥିତିକୁ ମନୁଷ୍ୟମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଦାନ କରନ୍ତି। ତାଙ୍କ ଉପସ୍ଥିତିକୁ ମଧ୍ୟ ତାଙ୍କ ଗୃହ ସହିତ ତୁଳନା କରାଯାଏ। ପ୍ରଭୁଙ୍କର ଉପସ୍ଥିତିରେ ଜଣେ ବ୍ୟକ୍ତି ଯଦି ଯେକୌଣସି ଅବସ୍ଥାରେ ବି ଥାଆନ୍ତି, ସ୍ୱର୍ଗରେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ପରିତୃପ୍ତତା, ତାହା ସେ ତାର ଜୀବନରେ ଅନୁଭବ କରିପାରେ। ହାଲେଲୁୟା। ସେ ଯେକୌଣସି ଅବସ୍ଥାରେ ଥାଉ, ଅଭାବରେ ଥାଉ, ଦୁଃଖରେ ଥାଉ, ସମସ୍ୟାରେ ଥାଉ, କିଛି ନଥାଉ, ପ୍ରଭୁଙ୍କର ଉପସ୍ଥିତିରେ ଯଦି ସେ ରହିବ, ସମସ୍ତ ପ୍ରକାରର ପ୍ରାଚୁର୍ଯ୍ୟତାକୁ ଜୀବନରେ ଅନୁଭବ କରିବ। କିଛି ନଥିଲେ ତାଙ୍କ ଉପସ୍ଥିତିରେ ସେତେ ଭୟଙ୍କର ସାନ୍ତ୍ୱନା, ଆଶୀର୍ବାଦ, ଆଶ୍ୱାସନା, ପ୍ରଫୁଲ୍ଲତା ମିଳିଥାଏ। ଗୀତ 116 ତହିଁର 11 ପଦ ଟିକେ ପଢନ୍ତୁ।
ଚଞ୍ଚଳ ଭାବରେ କହିଲି,
ଗୀତ, ହଁ, କହିଲି
ମନୁଷ୍ୟ ମାତ୍ର ହିଁ ମିଥ୍ୟା।
16ର 11, 16ର 11,
ମୁଁ ଚଞ୍ଚଳ ଭାବରେ କହିଲି, 16ର 11।
ଗୀତ 16ର 11।
ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ହଁ,
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ।
ତୁମ୍ଭ ସମ୍ମୁଖରେ ଦାଉଦ ଅନୁଭବ କଲେ ଏବଂ କହିଲେ, ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। Praise the Lord. Hallelujah. ଯଦି କେହି ଉପାସନା ଗୃହକୁ ଆସୁଛି, ପ୍ରଭୁଙ୍କ ଗୃହକୁ ଆସୁଛି, ସଦାପ୍ରଭୁଙ୍କ ସମ୍ମୁଖକୁ ନ ଆସିଲେ ଆନନ୍ଦର ପୂର୍ଣ୍ଣତା ସେ ଅନୁଭବ କରିପାରିବ। ମୁହଁ ଶୁଖେଇକି ପ୍ରଭୁଙ୍କ ମନ୍ଦିରକୁ ଆସିବ, ମୁହଁ ଶୁଖେଇକି ପ୍ରଭୁଙ୍କ ମନ୍ଦିରରୁ। କିନ୍ତୁ ପ୍ରଭୁଙ୍କ ମନ୍ଦିରକୁ ଆସି ଯଦି କିଏ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିବ, ଶୂନ୍ୟତାର ଭିତରେ ଦୁଃଖରେ ଜର୍ଜରିତ ହେଉଥିଲେ ମଧ୍ୟ, ରୋଗରେ ଭାରଗ୍ରସ୍ତ ହେଇଥିଲେ ମଧ୍ୟ, ଆର୍ଥିକ ଅନାଟନ ଅବସ୍ଥାରେ ବୋଝଗ୍ରସ୍ତ ହେଇଥିଲେ ବି, ପ୍ରଭୁଙ୍କର ସାନ୍ନିଧ୍ୟରୁ ବାହାରି ଯିବା ସମୟରେ ସତେ ଅବା କିଛି ଗୋଟେ ବହୁମୂଲ୍ୟ ପଦାର୍ଥ ତାକୁ ମିଳିଯାଇଛି ବୋଇଲା ପରି ହସ ଖୁସି ମନରେ ସେ ଏଠାରୁ ବାହାରିକି ଚାଲିବ। ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। Praise the Lord. ତେଣୁ ସବୁବେଳେ ପ୍ରଭୁଙ୍କର ଉପସ୍ଥିତିରେ ରହିବା ପାଇଁ ଆମେ ଶିଖିବା ଦରକାର। ଯେକୌଣସି ଅବସ୍ଥାରେ ଆପଣ ରୁହନ୍ତୁ ନା କାହିଁକି, ପରିସ୍ଥିତିର ବଶବର୍ତ୍ତୀ ହୁଅନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତିରେ ହଜି ଯାଆନ୍ତୁ। ଆମେନ୍। ପରିସ୍ଥିତିର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ମୋର କିଛି ନାହିଁ କିନ୍ତୁ ମୋର ସବୁ ଅଛି।
Hallelujah.
ମୋ ଜୀବନରେ ଏତେ ସମସ୍ୟା, ଏତେ ଆର୍ଥିକ ଅନାଟନ, ଏତେ ଜଟିଳ ପରିସ୍ଥିତି, ମୁଁ ଖୁସିରେ ଥାଏ, ଖୁସିରେ ଥାଏ।
Hallelujah.
ମୁଁ ସବୁବେଳେ ଚେଷ୍ଟା କରେ ପ୍ରଭୁଙ୍କର ଉପସ୍ଥିତିରେ ରହିବା। କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଆଗରେ ମୁଣ୍ଡ ନୁଆଏ ନାହିଁ,
Hallelujah.
କାରଣ ମୋର ପ୍ରଭୁ ମହାନ। ହାଲେଲୁୟା। ଆପଣଙ୍କର ପ୍ରଭୁ ମଧ୍ୟ ମହାନ ଅଟନ୍ତି। ଆପଣଙ୍କ ପ୍ରଭୁ ମଧ୍ୟ ମହାନ ଅଟନ୍ତି। ଅକାରଣରେ କି 46 ଗୀତରେ ଭକ୍ତ କହିଲେ, ପୃଥିବୀ ଟଳମଳ ହେଲେ ମଧ୍ୟ ମୁଁ ଭୟ କରିବି। ଅକାରଣରେ କହିଲେ। ଆମେ ଈଶ୍ୱରଙ୍କ ସେବା କରି ଛୋଟ ଛୋଟ ପରିସ୍ଥିତି ପାଇଁ ମାସ ମାସ ମୁହଁ ଶୁଖେଇକି ବୁଲୁଥାଉ, ଆକୁ ତାକୁ ହାତ ପତାଉ। କାହିଁକି? ପରମେଶ୍ୱରଙ୍କର ହାତ କ'ଣ ଆମ ପାଇଁ ଛୋଟ ହୋଇଯାଇଛି? ସେ କ'ଣ ଆମକୁ ଆଶୀର୍ବାଦ କରିପାରିବେ ନାହିଁ? ତାଙ୍କ ଦୟା କ'ଣ ଆମଠାରୁ ସେ ଉଠାଇ ନେଇଛନ୍ତି? ସେ କ'ଣ ଆମର ପରମେଶ୍ୱର ନୁହନ୍ତି? ଆମ ପାଇଁ ଆପଣା ପୁତ୍ରଙ୍କ ପ୍ରେରଣ କରିନାହାନ୍ତି? କାହିଁକି ନିରାଶ? ବ୍ୟସ୍ତ କିମ୍ପା ମନ ଧର ପ୍ରଭୁ ଚରଣେ ଶରଣ, ବ୍ୟସ୍ତ କିମ୍ପା ମନ। ଭକ୍ତ ଗୀତରେ ଗାଏ, ମନରେ ବିବେଚି ଦେଖ, ସେ ତୋର ପ୍ରତିପାଳକ, ଅଭାବ ନହିବ କେବେ। ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତିରେ ରହିବା ଆମେ ଶିଖିବା ଦରକାର। ପ୍ରଭୁ ତାଙ୍କର ଉପସ୍ଥିତି ଦେବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଓହ୍ଲେଇ ଆସନ୍ତି। ଏତେ ସହଜରେ ସବୁ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ସ୍ୱର୍ଗକୁ ଯାଇପାରିବା ସମ୍ଭବ ନୁହଁ, କିନ୍ତୁ ସେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲେଇ ଆସନ୍ତି ତାଙ୍କର ଉପସ୍ଥିତି ଦେବା ପାଇଁ। ଏଣୁ ଆପଣ ଯେକୌଣସି ଅବସ୍ଥାରେ ରୁହନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଖୋଜନ୍ତୁ। ଏକା ଏକା ହସି ପାରିବେ, ଆନନ୍ଦ କରିପାରିବେ। ଆପଣଙ୍କୁ ଦେଖିଲେ ଲୋକ କହିବେ, ଆର କ'ଣ ଅଭାବ ଅଛି, ସେଥିପାଇଁ ଏମିତି ହେଇକି ବୁଲୁଛି ବୋଲି। ରାତିରେ କାନ୍ଦନ୍ତୁ, ଦିନରେ। Praise the Lord. Hallelujah. ଯେତେ କାନ୍ଦିବେ ଆପଣଙ୍କର ଲୁହ, ଆପଣଙ୍କର ଆଖିର ଲୋତକ ପରମେଶ୍ୱର ହିଁ ଦେଖନ୍ତୁ। ଆପଣଙ୍କର ମୁଖମଣ୍ଡଳର ତେଜତା ଅନ୍ୟମାନେ ଦେଖ। କୌଣସି ମନୁଷ୍ୟ ଆଗରେ ଲୁହ ଢାଳନ୍ତୁ ନାହିଁ।
ଯୀଶୁଙ୍କର ରକ୍ତ ବହୁମୂଲ୍ୟ ଆପଣଙ୍କ ପାଇଁ, ଆପଣ କାହିଁକି ନ୍ୟୁନ ହେବେ? ତାଙ୍କ ଉପସ୍ଥିତିରେ ରୁହନ୍ତୁ। ସେ ପ୍ରତିଜ୍ଞା ଦେଇଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ, ହଁ, ମୁଁ ତୁମ ସହିତ ଅଛି, ପ୍ରତିଜ୍ଞା ଦେଇଛନ୍ତି। ଏଣୁ କେବେ ଆମେ ନିରାଶ ହେବା ନାହିଁ। ସାତ ସୋପାନରେ ସେ ତାଙ୍କ ଲୋକମାନଙ୍କୁ ତାଙ୍କର ଉପସ୍ଥିତି ଦିଅନ୍ତି। ଏକ ପ୍ରକାରର ଉପସ୍ଥିତି ଭୟଙ୍କର ଭାବରେ ଦିଅନ୍ତି। ଏକ ପ୍ରକାରର ଉପସ୍ଥିତି ସେ ଯେତେବେଳେ ଆସନ୍ତି ସହ୍ୟ କରିବା ସମ୍ଭବ ନୁହଁ। ଉଦାହରଣ ସ୍ୱରୂପ ଯାତ୍ରା ପୁସ୍ତକ 19 ଅଧ୍ୟାୟ 10-11 ପଦ, 19ର 14ରୁ 20 ପଦ।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଲୋକମାନଙ୍କ ନିକଟକୁ ଯାଇ ଆଜି ଓ କାଲି ସେମାନଙ୍କୁ ପବିତ୍ର କର, ପୁଣି ସେମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତୁ ଓ ତୃତୀୟ ଦିନ ନିମନ୍ତେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ।
ଯାଇ ଆଚ୍ଛା, ରେଡି ହୁଅନ୍ତୁ, ଆମେ ସିନୟ ପର୍ବତକୁ ଓହ୍ଲାଇ ଆସିବା ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ। ତାଙ୍କ ଭୟଙ୍କରତାକୁ ଯଦି କେହି ଜୀବନରେ ଅନୁଭବ କରିବାକୁ ଚାହେଁ, ବିନା ପ୍ରସ୍ତୁତିରେ ସେ ପ୍ରକାର